ତେବେ ମଦୁଆ, ଚରିତ୍ରହୀନ ଚୋରମାନଙ୍କ ଦୌରାତ୍ମ୍ୟ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି। ମଦ ପିଇ ସ୍କୁଲ ବାରଣ୍ଡାରେ ବୋତଲ ଭାଙ୍ଗିବା ସହ ଶ୍ରେଣୀଗୃହ, ଅଫିସରେ ତାଲା ଭାଙ୍ଗି ଫ୍ୟାନ୍ ଓ ଛାତ୍ରଙ୍କ ଜୋତା ଚୋରି କରିନେବା, ବିଦ୍ୟାଳୟ ହତାରେ ମଳତ୍ୟାଗ କରିବା ଇତ୍ୟାଦି ଏହି ଅଞ୍ଚଳର ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ନିକଟ ଅତୀତରେ ବିତନାସ୍ଥିତ କରୁଣାକର ନୋଡାଲ ଉପ୍ରା ବିଦ୍ୟାଳୟରେ ଶ୍ରେଣୀଗୃହ ଓ ଅଫିସରେ ତାଲା ଭାଙ୍ଗି ଚାରିଗୋଟି ଫ୍ୟାନ୍, ଛାତ୍ରଙ୍କ ଜୋତା ଚୋରି ହୋଇଥିଲା। ପ୍ରତିଦିନ ସ୍କୁଲ ବାରଣ୍ଡାରେ ବସି ମଦ ପିଇବା ସହ ବୋତଲ ଭାଙ୍ଗି ଜମା କରି ରଖି ତା ସ୍ତୂପରେ ପରିଣତ ହୋଇଛି। ସ୍କୁଲର ବାଉଣ୍ଡ୍ରି ୱାଲ୍ ନଥିବାରୁ ମଦ୍ୟପ ଓ ସାମାଜିକଙ୍କ ପାଇଁ ଏହା ପାଲଟିଛି ଏକ ସୁବର୍ଣ୍ଣ ସୁଯୋଗ। ଏ ମାମଲାରେ ପ୍ରଧାନ ଶିକ୍ଷକ ଏତଲା ଦେଇଥିଲେ ନିକଟସ୍ଥ ଅଳକୁଣ୍ଡ ଫାଣ୍ଡିରେ, କିନ୍ତୁ ପ୍ରତିକ୍ରିୟାହୀନ ପୋଲିସ ବାବୁ। କେସ୍ଟିକୁ ରୁଜୁ କରିଦେଇ ହାତ ବାନ୍ଧି ବସିଛି ପୋଲିସ। ଖାଲି ବିତନା ନୁହେଁ, ବିଭିନ୍ନ ଅଭିଯୋଗ ଆସୁଛି ବିଭିନ୍ନ ଅଞ୍ଚଳରୁ। ସେ ପଞ୍ଚାୟତର ନଥିପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ର ବାଦ୍ ପଡ଼ିନାହିଁ ଏଥିରୁ। ଶିକ୍ଷା କେନ୍ଦ୍ରଟି ଏକ ନିର୍ଜନ ସ୍ଥାନରେ ଥିବା ହେତୁ ସନ୍ଧ୍ୟାଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥାଏ ମଦ୍ୟପ, ଅସାମାଜିକ ଓ ଚରିତ୍ରହୀନମାନଙ୍କର ଆଡ୍ଡା। ଅଳକୁଣ୍ଡ ଫାଣ୍ଡିରେ ଏକାଧିକ ବା ଲିଖିତ ଅଭିଯୋଗ କରିଛନ୍ତି ସ୍କୁଲର ପରିଚାଳକ, କିନ୍ତୁ ପୋଲିସର ନିଷ୍କ୍ରିୟତା ହତଚକିତ କରିଛି ଜନସାଧାରଣ ଓ ବୁଦ୍ଧିଜୀବୀଙ୍କୁ।
କ'ଣ ପରିଚୟଟା ଦେବେ?
ମୋ ନାଁ ନିର୍ମଳା ମଲ୍ଲିକ, ଘର ବିତନା।
କ'ଣ ଅଭିଯୋଗ ଅଛି ଆଜ୍ଞା?
ମୁଁ ଆସିକି ଯେତେବେଳେ 10ଟାରେ ସ୍କୁଲରେ ପହଞ୍ଚିଲି, ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ତାପରେ ଅଫିସରେ ଯାଇ ଦେଖିଲା ବେଳକୁ ଫ୍ୟାନ୍ ନାହିଁ, ଇଲେକ୍ଟ୍ରିକ୍ କଟା ହେଇଯାଇଛି। ତାପରେ ଜୋତା ଥିଲା ଅଫିସ୍ ଭିତରେ ଗୋଟେ ପେଟି ମିଳିବା ପାଇଁ ଛୁଆଙ୍କୁ, ସେ ପେଟିରୁ ଜୋତା ବାହାରିକି ଅଫିସରେ ପଡ଼ିଛି। ତାପରେ ମୁଁ ହେଡ଼୍ ସାର୍ଙ୍କୁ ଫୋନ୍ କଲି, ସାର୍ ସେଠୁ ଆପଣମାନଙ୍କୁ ସବୁ ଫୋନ୍ କଲେ। ଆଉ
କେତେ ଗୋଟି ଫ୍ୟାନ୍ ଯାଇଛି ବୋଲି ଆପଣ?
ଚାରିଟା ଫ୍ୟାନ୍ ଅଫିସରୁ ଗୋଟେ ଗଲା। ତାପରେ ରୁମ୍ ଯାଇକି ଚେକ୍ କଲା ବେଳକୁ ଆଉ ଦୁଇଟା ରୁମ୍ରୁ, ଗୋଟେ ରୁମ୍ରୁ ଦୁଇଟା, ଆଉ ଗୋଟେ ରୁମ୍ରୁ ଗୋଟେ, ଅଫିସରୁ ଗୋଟେ, ଆଉ ଚାରିଟା।
କ'ଣ ଆପଣ ଅନୁମାନ କରୁଛନ୍ତି, କିଛି ଅସାମାଜିକ ବ୍ୟକ୍ତି ନା?
ଆଜ୍ଞା, ଏଠି ପ୍ରାୟ ଆସିକି ମଦ ପିଅନ୍ତି ସନ୍ଧ୍ୟାବେଳେ। ଦିନରେ ଆମେ ଥିଲା ସମୟରେ ବି ଆସିକି ବସା ଉଠା କରନ୍ତି। ମଦ ପିଇକି ପଲିଥିନ୍, ତାପରେ ଯେଉଁ ବଟଲ ବି ଭାଙ୍ଗନ୍ତି। ମୁଁ ବି ଆସି ଖରକା ଖରି କରେ।
କ'ଣ ପାଇଁ ସ୍କୁଲ ହତା ଭିତରେ କେମିତି ପଶନ୍ତି ସେ ଅସାମାଜିକ ବ୍ୟକ୍ତିମାନେ?
ଆଉ ଯେହେତୁ ବାଉଣ୍ଡରୀ ଠିକ୍ ସେ ନାହିଁ, ଦୁଇପଟ ଫାଙ୍କା ଅଛି, ସେମାନେ ସବୁ ପଶିକି ଏଭଳି କାମ କରୁଛନ୍ତି ଆଉ।
ସରକାର ଯେଉଁ ସ୍କୁଲ ପାଇଁ ବାଉଣ୍ଡ୍ରି, ସ୍କୁଲର ବାଉଣ୍ଡ୍ରି ପାଇଁ କ'ଣ ଅର୍ଥ ସାଙ୍କସନ୍ କରୁନାହାନ୍ତି କି?
ନାଇଁ, ସେମିତି ଥିଲେ ତ ଏଭଳି ଅସୁବିଧା ହୁଅନ୍ତାନି। ତାପରେ ଆମେ ସରପଞ୍ଚକୁ ବହୁତ ଥର ବି କହିଛୁ, ହଁ, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିନାହାନ୍ତି।
ଧନ୍ୟବାଦ ସାର୍। ପରିଚୟ?
ମୁଁ ଅକ୍ଷୟ କୁମାର ସ୍ୱାଇଁ, କରୁଣାକର ନୋଡାଲ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ।
ସାର୍, କ'ଣ ହେଇଛି ଆପଣଙ୍କ ସ୍କୁଲରେ ସାର୍?
ମୁଁ ଆଜି ସ୍କୁଲ ଆସିଲା ବେଳକୁ ହେଉଛି ଅଫିସ୍, ଦୁଇଟା କ୍ଲାସ୍ ରୁମ୍ ଭାଙ୍ଗିକି ଚାରିଟା ଫ୍ୟାନ୍ ନେଇଯାଇଛନ୍ତି, ଜୋତା ଫୋତା ବି କିଛି ନେଇଯାଇଛନ୍ତି। ସବୁ ମୁକୁଳା ପଡ଼ିକି ରହିଛି। ଆଉ କ୍ଲାସ୍ ରୁମ୍ରେ ବି ମଦ ବୋତଲ ପିଇକି ମଦ ବୋତଲ ପକେଇକି ଯାଇଛନ୍ତି। ଏଇସବୁ ହେଇଛି ଆଉ।
ସାର୍, କ'ଣ ହେଇପାରେ ଏହାର କାରଣ?
କାରଣ ଏଇ ଅଞ୍ଚଳରେ କିଛି ଅସାମାଜିକ ଲୋକ ଏଠି ଆସିକି ମଦ ଗଞ୍ଜେଇ ଟାଣୁଛନ୍ତି, ତ ହେଉଛି ଜୁଆ ବି ଖେଳୁଛନ୍ତି, ତାସ ବି ଖେଳୁଛନ୍ତି। ଆମେ ବିରୋଧ କଲାବେଳକୁ ଆମକୁ ଗେଣା ବଣା ଦେଉଛନ୍ତି ଆଉ।
ସାର୍, ଏକଥା ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି, କେବେ କ'ଣ ଜଣେଇଥିଲେ କି?
ହଁ, ବହୁ ବାର ଜଣା ହେଇଛି।
ସରପଞ୍ଚ ଏତେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇ?
ଆକ୍ସନ୍ ନେଇନାହାନ୍ତି। ଆଜି ବି ଜଣେଇଛୁ।
ଧନ୍ୟବାଦ।
କୋଭିଡ଼ ସେଣ୍ଟର ହେଲାବେଳେ ଦୁଇଟା ମଟର ଲାଗିଥିଲା, ତାକୁ ବି ନେଇଯାଇଥିଲେ। ଆମେ ଫାଣ୍ଡିରେ ଯାଇକି ଦେଇଥିନୁ, ଏଫଆଇଆର୍ ଦେଇଥିନୁ।
କିଏ ଧରା ପଡ଼ିଥିଲେ କି ସାର୍ ସେ ସମୟରେ?
ନା, ସେ ସମୟରେ କିଛି ଖୋଳତାଡ଼ ତ ନାହିଁ, ଧରା ପଡ଼ିବ।
ଟାଙ୍କି ଫାଙ୍କି ଗୁଡ଼ା ଯୋଉ କୋଭିଡ ସମୟରେ ଯୋଉ ଟାଙ୍କି?
ନା, ଟାଙ୍କିଟା ଅଛି।
ଇନଭର୍ଟର?
ଇନଭର୍ଟର ଆମର ଏଠି ଲାଗିନଥିଲା।
ଧନ୍ୟବାଦ।
ତେଣୁ ରାତିରେ ପେଟ୍ରୋଲିଂ କରି ଅପରାଧୀଙ୍କ ଉପରେ ଛାପା ମାରିବାକୁ ଦୃଢ଼ ମତ ପ୍ରକାଶ ପାଇଛି ଜନସାଧାରଣଙ୍କର। ତେବେ ଦେଖିବାକୁ ବାକି ରହିଲା, ଏବେ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଉଛି କି ପଦକ୍ଷେପ। ଯାଜପୁର ବିଞ୍ଝାରପୁରରୁ ରମଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।